ତମ ଗୋଡ଼ ତଳେ ପଡୁଛି, ତମେ ମତେ କ୍ଷମା କରିଦିଅ।
ଆବେ ହେ ଗବ, ଆବେ କ'ଣ ହେଲା ବେ? କ'ଣ ଏମିତି ହଠାତ୍ ଆସିକି ମୋ ଗୋଡ଼ ତଳେ ପଡ଼ିଗଲୁ? ପଡ଼ିକି କ'ଣ ମତେ କହୁଛୁ ଜେଜ ମୁଁ ତମ ଗୋଡ଼ ତଳେ ପଡ଼ୁଛି, ମତେ କ୍ଷମା କରିଦିଅ? କ'ଣ ହେଲା ବେ?
ନାଇଁ, ତମେ ମତେ କ୍ଷମା କର, ତାପରେ ମୁଁ ଯାଇ କହିବି।
ଆବେ କ'ଣ ହେଲା କହୁନୁ, କାହିଁକି କ୍ଷମା କରିବି? କ'ଣ ହେଲା, କାହିଁକି କ୍ଷମା କରିବି?
ଜେଜ, ତମେ ଯୋଉ ସେଦିନ କହୁନଥିଲ, ତମେ ଠିକ କହୁଥିଲ, ମୁଁ ଯୋଉ ତମ କଥାକୁ ବିଶ୍ୱାସ କରୁନଥିଲି।
ଆବେ କୋଉଦିନ ମୁଁ ତତେ କ'ଣ କହିଥିଲି? ତୁ ମୋର କୋଉ କଥାକୁ ବିଶ୍ୱାସ କରିନଥିଲୁ? ମୋର ତ କାହିଁ କିଛି ମନେ ପଡୁନି। ଆବେ କୋଉ କଥା?
ତମେ ଯୋଉ କହୁଥିଲ ଯେ କରୋନା ଶୂନ୍ୟରୁ ଆସିନି, ତାକୁ ସେ ଝାଡ଼ାଖିଆ ଛୋଟ ଆଖିଆ ଚାଇନା ପଠେଇଛି, ଯୋଉ କଥାକୁ ମୁଁ ବିଶ୍ୱାସ କରୁନଥିଲି, ଆଜି କିନ୍ତୁ ମୁଁ ସେ କଥାକୁ ବିଶ୍ୱାସ କଲି।
ଆଜି କେମିତି ବିଶ୍ୱାସ କଲୁ?
ଆଜି ବା ସେ ନିଜେ ନିଜ ମୁହଁରେ ମୋ ଆଗରେ ମାନିଲା।
କିଏ?
ସେଇ ଚାଇନା।
ତୁ କ'ଣ ଚାଇନା ଯାଇଥିଲୁ ନା କ'ଣ? ସିଏ ତୋ ଆଗରେ ମାନିଲା?
ନା, ମୁଁ ଚାଇନା ଯାଇନଥିଲି, ଚାଇନାର ଗୋଟେ ଟୋକା ଏଠି ରହୁଛି, ସିଏ ତା ନିଜ ମୁହଁରେ ଏକଥା ମାନିଲା।
କ'ଣ ଚାଇନାର ଗୋଟା ଟୋକା ଏଠି ରହୁଛି, ସିଏ ତା ନିଜ ମୁହଁରେ କଥା ମାନିଲା? ଚାଲୁ ଚାଲୁ ଦେଖିବା କୋଉ ଟୋକା ସିଏ ତା ନିଜ ମୁହଁରେ ମାରିଲା, ଚାଲୁ ଟିକେ ଯିବା।
ନା, ତମର ଯିବା ଦରକାର ନାହିଁ, ତମେ ଏଇଠି ବସ, ମୁଁ ତାକୁ ଏଠିକି ଡାକୁଛି। ଏ ରବି, ଏ ରବି, ତାକୁ ଘୋଷାରି ଘୋଷାରି ଆଣି, ଆଣ ତାକୁ ଘୋଷାରି ଘୋଷାରି ଘୋଷାରିକି ଆଣ, ଘୋଷାରିକି ଆଣ।
哎，去去去去去去去去去去去去
ଜେଜ, ଜେଜ, ଓ ହେଇ, ଏଇ ଟୋକା, ଏଇ ଟୋକା, ଏଇ।
ପୁଣି ଚ ହେଲେ ପୁଣି ସେକି ମାରି।
ଆବେ ହେ, ଆବେ ଏଇଟା ବା ସେଇ ଚାଇନା ଦେଶର ଟୋକା ଯାହାକୁ ତୁ କହୁଥିଲୁ ଇଏ ମୋ ସାଙ୍ଗ, ଇଏ ଦିନ ଆମ ଘରକୁ ଆଇଥିଲା, ମୁଁ ତତେ କହିଲି ୟା ପିଚା ଗୋଟା ଗୋଇଠା ପକା, ଏଠୁ ଯାଉ, ତୁ ତା ପିଚା ଗୋଟା ଗୋଇଠା ପକେଇଥିଲୁ, ସେ ଯାଇଥିଲା। ଆଉ କଣ କହୁଛୁ ଇଏ ସେଇ ଚାଇନା ଟୋକା?
ହଁ ଜେଜ, ଇଏ ସେଇ ଟୋକା, ଇଏ ସେଇ ଟୋକା ଯିଏ ମାନିଲା ନିଜ ମୁହଁରେ ଯେ ଚାଇନା ଏ କରୋନା ଭୂତାଣୁକୁ ତିଆରି କରିଛି ଆଉ ତିଆରି କରିକି ନିଜେ ସବୁ ଦେଶକୁ ପଠେଇଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ମାନୁନଥିଲା, ଆଜି ପୁଣି କେମିତି ଏ ଚୁଚୁନ୍ଦ୍ରା ମୁହାଁ ମାନିଲା?
ଅଷ୍ଟ୍ରେଲିଆର ଗୋଟେ ଖବରକାଗଜ କୋଉଠୁ ଗୋଟେ ସୁରାଗ ପାଇକି ଏ ଖବରଟା ବାହାର କରିଦେଲା। ଯେମିତି ଆମେ ସେ ଖବରଟା ପଢିଛୁ, ଆକୁ ଧରିକି ବୁହେ ଛେଚିଲୁ, ନିର୍ଧୁମ ଛେଚି ଛେଚି ପ୍ୟାଣ୍ଟ ସାର୍ଟ ଖୋଲି ପୁରା ଛେଚିଲୁ, ତାପରେ ଯାଇ ଇଏ ମାନିଲା।
କଣ ସବୁ ମାନିଲା?
ମାନିଲା ଯେ ଏ କରୋନା ଭାଇରସ କୋଉ ବାଦୁଡ଼ି ନୁହେଁ କି କୋଉ ଘୁଷୁରୀ ନୁହେଁ, କାହା ଦେହରୁ ଆସିନଥିଲା, ଏ ଭାଇରସକୁ ଆଙ୍କ ଦେଶର ଯୁଦ୍ଧ ବୈଜ୍ଞାନିକ ମାନେ ତିଆରି କରିଥିଲେ।
ଆବେ ଘୋଡ଼ା ମୁହାଁ, ତାଙ୍କ ବୈଜ୍ଞାନିକ ଆକୁ କାହିଁ ତିଆରି କରୁଥିଲେ ବେ?
ତାକୁ ପଚାରୁନ, ସେ କହିବ ଆମକୁ ଯେମିତି କହିଲା।
ଆବେ ଏ ଚୁଚୁନ୍ଦ୍ରା ମୁହାଁ, ଆବେ ତମ ବୈଜ୍ଞାନିକ ଆକୁ କାହିଁ ତିଆରି କରୁଥିଲେ ବେ?
ହଁ,
ଆବେ କଣ କହୁଛି ସେ ଚୁଚୁନ୍ଦ୍ରା ମୁହାଁ?
ସେ କହୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ ବେଳେ ଆକୁ ଆମେ ଭୂତାଣୁ ଅସ୍ତ୍ର ରୂପେ ବ୍ୟବହାର କରିଥାନ୍ତୁ।
କାହିଁ ତାଙ୍କ ପାଖରେ କଣ ଅସ୍ତ୍ରଶସ୍ତ୍ର ନଥିଲା କି ସେ ଭୂତାଣୁ ଅସ୍ତ୍ର ତିଆରି କରୁଥିଲେ? ଆବେ ତାଙ୍କ ପାଖରେ ପୁରା ଘମାଘୋଟ ଅସ୍ତ୍ରଶସ୍ତ୍ର। ହଁ, ଇଏ କହିଲା ଭଳିଆ ଯୁଦ୍ଧ ଜାହାଜ ଅସ୍ତ୍ର, ପାଣି ଜାହାଜ ଅସ୍ତ୍ର, ବୁଡ଼ା ଜାହାଜ ଅସ୍ତ୍ର, ଉଡ଼ା ଜାହାଜ ଅସ୍ତ୍ର, ତୋପ, ଟ୍ୟାଙ୍କ, କେତେ ଅସ୍ତ୍ର ଅଛି। ଆଉ ଇଏ ଭୂତାଣୁ ଅସ୍ତ୍ର କଣ ତିଆରି କରୁଥିଲେ?
ସେଗୁଡ଼ା ସବୁ ଢୋଢା ଅସ୍ତ୍ର, ଆଉ ଇଏ ହଉଛି ଜୈବିକ ଅସ୍ତ୍ର। ତେଣୁ ସେ ଢୋଢା ଅସ୍ତ୍ରରେ ଯୁଦ୍ଧ ନ କରି ଏ ଜୈବିକ ଅସ୍ତ୍ରରେ ଯୁଦ୍ଧ କରିବାକୁ ଚାହୁଁଥିଲା, ମାନେ ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଥିଲା।
ହାତରେ ନ ମାରି ଭାତରେ କେମିତି ମାରିଥାନ୍ତା?
ତାକୁ ପଚାରୁନ, ସିଏ କହିବ ଯେମିତି ଆମକୁ କହିଲା।
ଆବେ ଏ ଚୁଚୁନ୍ଦ୍ରା ମୁହାଁ, ଆବେ ହାତରେ ନ ମାରି ଭାତରେ କେମିତି ମାରିଥାନ୍ତା ବେ?
ହଁ,
କଣ କହୁଛି ସିଏ?
ସିଏ କହୁଛି ଯେ ଆକୁ ଛାଡ଼ି ଦେଇଥିଲେ ଲୋକ ପୋକ ମାଛି ଭଳିଆ ମରିଥାନ୍ତେ, ଯୁଦ୍ଧ କରିବାକୁ ଆଉ ବଳ ପାଇନଥାନ୍ତା।
ଆବେ ମରିଥାନ୍ତେ ବଳ ପାଇ ନଥାନ୍ତା କଣ କହୁଛୁ ବେ? ଇଏ ଲୋକ ପରା ନୀତି ଲକ୍ଷ ଲକ୍ଷ ମରୁଛନ୍ତି, ନୀତି ବଳ ପାଉନି, ଲୋକ ହାମ୍ବୁଡ଼େଇକି ପଡୁଛନ୍ତି, ଆଉ ମରିଥାନ୍ତେ ବଳ ପାଇ ନଥାନ୍ତା ବୋଲି କଣ କହୁଛୁ?
ଜେଜ, ଲୋକ ସିନା ଏଇ 2 ବର୍ଷ ହେଲା ନିତି ମରୁଛନ୍ତି କି ନିତି ବଳ ପାଉନି, ହେଲେ ଇଏ କଣ ତାକୁ 2 ବର୍ଷ ହେଲା ତିଆରି କରିଥିଲା କି? ଇଏ ପୁରା ତାକୁ କେବେଠୁ ତିଆରି କରି ରଖିଥିଲା, କିନ୍ତୁ ଏଇ 2 ବର୍ଷ ତଳେ କେମିତି କଣ ଲିକ୍ ହେଇକି ସେଟା ବାହାରକୁ ବାହାରିଗଲା।
ଆକୁ ସିଏ କେବେଠୁ କଲେଣି?
ତାକୁ ପଚାରୁନ, ସିଏ କହିବ ଯେମିତି ଆମକୁ କହିଲା।
ଆବେ ଏଇ, ଆକୁ ତମେ କେବେଠୁ କଲଣି?
ଛ ଛ। ହଁ, ସେ କହୁଛି ଯେ ଏଇଟା 2015 ମସିହାରୁ କଲାଣି।
ହେ ଭଗବାନ, 2015 ମସିହା ମାନେ 5-6 ବର୍ଷ ତଳୁ କଲେଣି?
ହଁ।
ଆବେ 2 ବର୍ଷ ତଳୁ ଲିକ୍ ହେଇକିରି ଯଦି ଏତେ ଲୋକ ମଲେଣି, ତାହେଲେ ଇଏ ଯେବେଠୁ ତିଆରି କଲେଣି ଯଦି ସେବେଠୁ ଲିକ୍ ହେଇଥାନ୍ତା ତାହେଲେ ତ ଇଏ ପୃଥିବୀ ପୁରା ସଫା ହେଇଯାନ୍ତାଣି।
ହଁ, ସେଇଆ ନୁହେଁ ଆଉ କଣ। କିନ୍ତୁ ଜେଜ, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ଲିକ୍ ହେଇକି ସବୁ ଦେଶକୁ ଯାଇକି ସବୁ ଦେଶରେ ଲକ୍ଷ ଲକ୍ଷ ଲୋକ ମଲେଣି, କିନ୍ତୁ ଏଇଟା ଯୋଉଠୁ ଲିକ୍ ହେଇଥିଲା, ମାନେ ଯୋଉଠି ତିଆରି ହେଇଥିଲା, ସେଠି ମାତ୍ର କେମିତି 3ରୁ 4 ହଜାର ଲୋକ ମଲେ?
ଆବେ ବୁଝିପାରୁନୁ କଣ ବେ? ସାପ କାମୁଡ଼ାରେ ଲୋକ ମରିବାର ଦେଖିଥବୁ, କିନ୍ତୁ ସାପ କାମୁଡ଼ାରେ ତୁ ସାପୁଆ କେଳା ମରିବାର କେବେ ଦେଖିଛୁ?
ନା।
କାହିଁ କହିଲୁ? କାହିଁକି ନା ସାପୁଆ କେଳା ତା ପାଖରେ ଗଦ ରଖିଥାଏ, ତାକୁ ସାପ କାମୁଡ଼ିଲେ ସିଏ ସେ ଗଦ ଲଗେଇକି ଭଲ ହେଇଯାଏ। ଠିକ ସେମିତି ଏ ଚୁଚୁନ୍ଦ୍ରା ମୁହାଁ ଦେଶ ଭୂତାଣୁ ତିଆରି କରିଛି ମାନେ ତା ଔଷଧ ବି ତିଆରି କରି ରଖିଛି। ସେଇଥିପାଇଁ ତା ଦେଶରେ ବେଶୀ ଲୋକ ମଲେନି, ଜମାରୁ 3-4 ହଜାର ଲୋକ ମଲେ। ଆଚ୍ଛା, ଏକଥା ସେ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସିଏ ଜାଣିଲା ନା ନାହିଁ, ଯିଏ ସବୁବେଳେ କହୁଥିଲା ଏଇଟା ବାଦୁରୀ ଦିହରୁ ଆଇଛି, ଘୁଷୁରୀ ଦିହରୁ ଆଇଛି ବୋଲି?
ଇଏ କଣ ଜାଣିବ? ସେ କଣ ଆଗରୁ ଜାଣିନି କି? ତାର ମୁଖିଆ ପରା ଆରି ଲୋକ। ଯଦି ଜାଣିନଥିଲା, ଯେତେବେଳେ ସେଇ ବିଷୟରେ ଖୋଲତାଡ଼ କରିବା ପାଇଁ କିଛି ବିଶେଷଜ୍ଞ ଚାଇନାକୁ ଗଲେ, ଚାଇନା ତାକୁ ଖୋଲତାଡ଼ କରିବାକୁ ଦେଲାନି, ସେତେବେଳେ ଇଏ ତାଙ୍କୁ ପଚାରିନଥାନ୍ତା ଯେ କାହିଁ ଖୋଲତାଡ଼ କରିବାକୁ ଦଉନ? ତା ମାନେ ଇଏ ସବୁ ଜାଣିଛି।
ଆବେ ହେ, ଆବେ ଆଙ୍କ ଦେଶ ଏଭଳିଆ କୁତୁରିମା ଦେଶ,
କୁତୁରୁମିଆ ଭଳିଆ କୁତୁରୁମିଆ ନା। ଏପଟେ କହୁଛି ଭାରତକୁ ଆମେ ଏ ସମୟରେ ସାହାଯ୍ୟ କରିବୁ, ସେପଟେ ଭାରତକୁ ସାହାଯ୍ୟ ନେଇ ଆସୁଥିବା ଜାହାଜକୁ ଅଟକେଇ ଦଉଛି।
ଆଉ ତାହେଲେ ତ ଏଭଳିଆ କୁତୁରିମା ଦେଶ ଲୋକଙ୍କୁ ତମେ ସବୁ ବାନ୍ଧିକି କଣ ଆଣିଛ ବେ? ତମେ ତା ବେକରେ ଜୋତା ମାଳ ପିନ୍ଧେଇବା କଥା।
ଜୋତା ମାଳ ଆଣିଛୁ ରବି, ଜୋତା ମାଳଟା ନେଇ ଆ। ବୁଝିଲ ଜେଜ, କିନ୍ତୁ ଜୋତା ମାଳଟା ଆମେ ପିନ୍ଧେଇବୁନି, ଜୋତା ମାଳଟା ପିନ୍ଧେଇବ ତମେ। କାହିଁକି ନା ଆଗଥରକ ଯେତେବେଳେ ଇଏ ଆମ ଘରକୁ ଆସିଥିଲା, ତାକୁ କହିଥିଲ ତମେ ଆ ପିଚାରେ ଗୋଇଠା ମାରି ଆମ ଘରୁ ବାହାର କରିବାକୁ କହିଥିଲ। ମୁଁ ଆ ପିଚାରେ ଗୋଇଠା ମାରି ଆକୁ ଆମ ଘରୁ ବାହାର କରିଥିଲି। ସେମିତି ତମେ ଆ ବେକରେ ଜୋତା ମାଳ ପିନ୍ଧେଇବ, ଇଏ ଆମ ଘରୁ ଏବେ ବାହାରିକି ଯିବ।
ଆ ଦେ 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 ଦେ, ହଁ, ମୁଁ ଆ ବେକରେ ଜୋତା ମାଳ ପିନ୍ଧେଇଦି। ଦେ ଦେ ଦେ, ଦେଲ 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 ଦେଲ, ଏଇଠି ଦେ। ଏ ଯା ଯା, ତାକୁ ଯୋଉଠୁ ଆଣିଥିଲ ସେଇଠି ଛାଡ଼ି ଦେଇ ଆସିବ, ଯା। ଆରେ ଭୂତାଣୁ ଅସ୍ତ୍ର ତିଆରି କରୁଛି।